ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି କନ୍ୟାସମେତଏହି 3 ରାଶି ଉପରେ ରହିବ ଲକ୍ଷ୍ମୀଙ୍କର କୃପାଦୃଷ୍ଟି, ଧନ ସମ୍ପତ୍ତି ସହ ମିଳିବ ଚାକିରି। ଆଜି ପବିତ୍ର ଗୁରୁବାର। ଆଜି ଅନେକ ରାଶି ଉପରେ ରହିବ ଲକ୍ଷ୍ମୀଙ୍କ କୃପା। କର୍କଟ, ଆଜି ଦିନଟି କିଛି ଭଲ ଖବର ସହିତ ଆରମ୍ଭ ହେବ। ଆପଣଙ୍କୁ କର୍ମକ୍ଷେତ୍ରରେ ସାନ୍ତ୍ୱନା ମିଳିବ। ବୈବାହିକ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଭଲ ଲାଭଦାୟକ ସମ୍ଭାବନା ରହିବ। ସରକାରୀ ଚାକିରିରେ କାର୍ଯ୍ୟରତ ଲୋକଙ୍କୁ ସେମାନଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଆପଣ ସାମାଜିକ କାର୍ଯ୍ୟରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଆପଣଙ୍କର ଭଲ ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି କରିବ। ବିରୋଧୀଙ୍କ ଗୁପ୍ତ ଷଡ଼ଯନ୍ତ୍ର ପ୍ରତି ସତର୍କ ରୁହନ୍ତୁ। କନ୍ୟା, ଆଜି ଆପଣଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ମିଳିବ। ଆପଣ ନିଜ ବୁଦ୍ଧିମତ୍ତା ବଳରେ ଗୁରୁତ୍ୱପୂର୍ଣ୍ଣ କାମରେ ବାଧାକୁ ଏଡ଼ାଇ ପାରିବେ। ବିରୋଧୀମାନେ ଷଡ଼ଯନ୍ତ୍ର କରି ସମାଜରେ ଆପଣଙ୍କ ପ୍ରତିଷ୍ଠା ନଷ୍ଟ କରିବାକୁ ଚେଷ୍ଟା କରିବେ, ତେଣୁ ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିମାନଙ୍କୁ ସ୍ଥାନାନ୍ତର ବିଷୟରେ ସୂଚନା ମିଳିପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଯୋଜନାବଦ୍ଧ ଭାବରେ କାମ କରିବାକୁ ପଡ଼ିବ। ଆପଣଙ୍କର କୌଣସି ସାମାଜିକ ବ୍ୟକ୍ତିଙ୍କ ସହିତ ବିବାଦ ହୋଇପାରେ। ବିଛା, ଆଜି ଆପଣଙ୍କ ପରେ କିଛି ଶୁଭ ଘଟଣା ଘଟିବାର ସୂଚନା ମିଳୁଛି। ଚାକିରି ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ବନ୍ଧୁମାନଙ୍କ ସହିତ ତୀର୍ଥଯାତ୍ରା କିମ୍ବା ଦେଶ ଦର୍ଶନ ଯୋଗ ସମ୍ଭବ ହେବ। ରାଜନୈତିକ କ୍ଷେତ୍ରରେ ନୂତନ ସହଯୋଗୀ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ରାଜନୈତିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କୁ ମାମଲାରୁ ମୁକ୍ତି ମିଳିବ। ଆମଦାନୀ ରପ୍ତାନି, ବୈଦେଶିକ ସେବା, ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ବ୍ୟକ୍ତିମାନେ କୌଣସି ସରକାରୀ ଯୋଜନାର ଲାଭ ପାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।